ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଏପ୍ରିଲ 1ରୁ ବଢ଼ିବ ପିଏମ୍ କିଷାନର ଟଙ୍କା। 6000 ବଦଳରେ ଏବେ ମିଳିବ ଏତିକି ଟଙ୍କା। ତେବେ 1 ଫେବୃଆରୀ 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରିଆ ଓ ଚାଷୀଙ୍କର ବହୁତ ଆଶା ରହିଅଛି। ଏଥର ଚାକିରିଆଙ୍କୁ ଆୟକର ଛାଡ଼ ମାମଲାରେ ଆରାମ ମିଳିବାର ସମ୍ଭାବନାଟି ରହିଅଛି। ଏହାର ବ୍ୟତୀତ ଚାଷୀମାନଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆସୁଅଛି। ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଉପରେ ସମସ୍ତଙ୍କର ନଜର ରହିବ। 2024 ବର୍ଷର ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ଦ୍ୱାରା ଅନେକ ଜନପ୍ରିୟ ପ୍ରତିଶ୍ରୁତି ଦିଆଯାଇପାରେ। ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ସରକାର। ସୂତ୍ରରୁ ପ୍ରକାଶ ଯେ ଏଥର ବଜେଟରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପରିମାଣ ବୃଦ୍ଧି କରିବାକୁ ଘୋଷଣା କରିପାରନ୍ତି। ସୂତ୍ରରୁ ପ୍ରକାଶ ଯେ ପିଏମ୍ କିଷାନ ସମ୍ମାନ ନିଧିରେ ପ୍ରତିବର୍ଷ ମିଳୁଥିବା 6000 ଟଙ୍କାର ବୃଦ୍ଧି ହେବାର ଆଶା ମଧ୍ୟ ରହିଅଛି। ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବୟସ୍କ ଲୋକମାନଙ୍କ ପାଇଁ ଖୁସି ଖବର। ଏଣିକି ମାସକୁ 3000 ଟଙ୍କା ବଢ଼ିବ ପେନ୍ସନ୍। ତେବେ ବୟସ୍କ ଲୋକମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଦେଶର ବଜେଟ୍ ଆସିବାକୁ ଆଉ କିଛି ଦିନ ବାକି ଅଛି ଏବଂ ଏଥର ସରକାର ବୃଦ୍ଧଙ୍କୁ ଏକ ବଡ଼ ଖବର ଦେବାକୁ ଯାଉଛନ୍ତି। ଗରିବ, ମହିଳା, କୃଷକ ଏବଂ ବୃଦ୍ଧଙ୍କ ସମେତ ସମସ୍ତ ବିଭାଗକୁ କିଛି ଆରାମ ପ୍ରଦାନ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ଏଥର ବୃଦ୍ଧା ବୃଦ୍ଧଙ୍କ ପେନ୍ସନ୍ ଯୋଜନାରେ ବୃଦ୍ଧି ଘଟିପାରେ ବୋଲି ଆଶା କରାଯାଉଅଛି। ଏହା ସହିତ ଏ ଲୋକଙ୍କ ଆୟକର ଛାଡ଼ ଲାଭ ମଧ୍ୟ ମିଳିପାରେ। ସାଧାରଣ ବଜେଟ୍ ପୂର୍ବରୁ ଦେଶର ସିନିୟର ସିଟିଜେନ୍ସ ଜନସଂଖ୍ୟାର ଉନ୍ନତି ପାଇଁ ପଦକ୍ଷେପ ନିଆଯିବାକୁ କିଛି ବେସରକାରୀ ସଂଗଠନ, ଏନ୍ଜିଓ ପରାମର୍ଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, 31ରେ ଓଟିଇଟି ପରୀକ୍ଷା, 24ରୁ ବୋର୍ଡ ୱେବସାଇଟ୍ରେ ମିଳିବ ଆଡମିଟ୍ କାର୍ଡ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଆସନ୍ତା 31 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ହେଉଥିବା ଏହି ପରୀକ୍ଷା ଦୁଇଟି ପେପରରେ ହେବ। ଓଟିଇଟି ପେପର 1 ପରୀକ୍ଷା ସକାଳ 8ଟାରୁ ଦିନ 10:30 ପର୍ଯ୍ୟନ୍ତ କରାଯିବ। ସେହିପରି ପେପର 2 ପରୀକ୍ଷା ମଧ୍ୟାହ୍ନ 12ଟାରୁ ଆରମ୍ଭ ହୋଇ ଅପରାହ୍ନ 2:30 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଲାଗି ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡମିଟ୍ କାର୍ଡ ଆସନ୍ତା 24 ତାରିଖରୁ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପରୀକ୍ଷାର୍ଥୀମାନଙ୍କ ପାଇଁ ସହାୟକ ଆବଶ୍ୟକତା କରୁଥିବା ଭିନ୍ନକ୍ଷମ ପରୀକ୍ଷାର୍ଥୀମାନେ ପରୀକ୍ଷାର 5 ଦିନ ପୂର୍ବରୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ଆବଶ୍ୟକ ପ୍ରମାଣପତ୍ର ସହ ସାକ୍ଷାତ କରି ଜଣାଇବେ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ହାହାକାର ସ୍ଥିତି, ଅତ୍ୟାବଶ୍ୟକ ସାମଗ୍ରୀ ଦାମ ଆକାଶ ଛୁଆଁ। ତେବେ ଭୁଶୁଡ଼ି ପଡ଼ିଛି ପାକିସ୍ତାନର ଆର୍ଥିକ ସ୍ଥିତି। ଧୀରେ ଧୀରେ ପାକିସ୍ତାନରେ ଖାଦ୍ୟ ସଙ୍କଟ ଦେଖାଦେଲାଣି। ପୂର୍ବରୁ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଦାମ ଆକାଶ ଛୁଆଁ ହୋଇଥିବା ବେଳେ ଏବେ ଚିନ୍ତା ବଢ଼ାଇଲାଣି ପିଆଜ ଦର। ଖାଲି ପିଆଜ କାହିଁକି, ଆହୁରି ଅନେକ ସାମଗ୍ରୀ ଦର ଆକାଶ ଛୁଆଁ ହେବାରେ ଲାଗିଅଛି, ଯାହାଦ୍ୱାରା ପାକିସ୍ତାନୀବାସୀ ବର୍ତ୍ତମାନ ମୁଦ୍ରାସ୍ଫୀତି ସମ୍ମୁଖୀନ ହେଉଛନ୍ତି। ରିପୋର୍ଟ ଅନୁଯାୟୀ ଗତ ବର୍ଷ ତୁଳନାରେ ପାକିସ୍ତାନର ଖାଦ୍ୟ ସାମଗ୍ରୀର ମୂଲ୍ୟ 50% ବୃଦ୍ଧି ଘଟିଅଛି। ହେଲେ ପିଆଜ ଦର ଆକାଶ ଛୁଆଁ ହୋଇଅଛି। 2022 ଜାନୁଆରୀରେ ପିଆଜ ଦର 36 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ପାକିସ୍ତାନରେ ପିଆଜ ଦାମ 220 ଟଙ୍କା ରହିଅଛି। ସେହିପରି ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଅଛି। ପେଟ୍ରୋଲର ମୂଲ୍ୟ 48% ବଢ଼ିଥିବା ବେଳେ ଡିଜେଲର ଲିଟର ପ୍ରତି 61% ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଗରିବଙ୍କୁ ଲାଗିଲା ବଡ଼ ଝଟକା, ବଢ଼ିଲା ଅଟୋ ଓ ଟ୍ୟାକ୍ସି ଭଡ଼ା। ତେବେ ସାରା ଦେଶର ଅଧିକାଂଶ ସ୍ଥାନରେ ଏବେ ପ୍ରବଳ ଶୀତର ଲହରୀ ଦେଖିବାକୁ ମିଳିଅଛି। ପ୍ରବଳ ଥଣ୍ଡା କାରଣରୁ ଦେଶରେ 100ରୁ ଅଧିକ ଲୋକଙ୍କର ହାର୍ଟ ଆଟାକରେ ମୃତ୍ୟୁ ମଧ୍ୟ ଘଟିଲାଣି। ତେବେ ଏଭଳି ସ୍ଥିତିରେ ପୁଣି ଆସିଛି ଏକ ନୈରାଶ୍ୟଜନକ ଖବର। ପୂର୍ବ ଅପେକ୍ଷା ଯାତ୍ରୀଙ୍କୁ ଏଣିକି ଅଧିକ ଅଟୋ ଟ୍ୟାକ୍ସି ଭଡ଼ା ଦେବାକୁ ପଡ଼ିବ। ଦୈନନ୍ଦିନ ଜୀବନରେ ଯାତାୟାତ କରିବା ପାଇଁ ଅଟୋ ଟ୍ୟାକ୍ସି ଉପରେ ନିର୍ଭର କରୁଥିବା ଗରିବମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ବଡ଼ ଝଟକା। ନିକଟରେ ସାରା ଦେଶରେ ସିଏନ୍ଜିର ଦାମ କ୍ରମାଗତ ବୃଦ୍ଧି ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ବଦଳିଲା ନାଁ, ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା।
ତେବେ କେନ୍ଦ୍ର ସରକାର ନୂତନ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଭାବରେ ନାମିତ କରିଅଛନ୍ତି। ଏହା ପୂର୍ବରୁ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକ ହିତାଧିକାରୀମାନଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇବା ପାଇଁ କେନ୍ଦ୍ର କ୍ୟାବିନେଟର ଏକ ନୂତନ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନାକୁ ଅନୁମୋଦନ କରିଅଛି। ଏହା ପୂର୍ବରୁ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକ ହିତାଧିକାରୀମାନଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଏକ ନୂତନ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନାକୁ ଅନୁମୋଦନ କରିଅଛି। ଏହି ଯୋଜନାର କାର୍ଯ୍ୟକାରିତା ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇଛି, ଯେଉଁଥିରେ 80 କୋଟିରୁ ଅଧିକ ଗରିବ ଲୋକ ଉପକୃତ ହୋଇଅଛନ୍ତି। ପରବର୍ତ୍ତୀ ଖବର, HSRP number ପ୍ଲେଟ୍କୁ ନେଇ ବଢ଼ିଲା ଟେନସନ୍। ତେବେ HSRP number ପ୍ଲେଟ୍କୁ ନେଇ ବଢ଼ିଲା ଟେନସନ୍। ଆସନ୍ତା 15ରୁ କଡ଼ାକଡ଼ି ଚେକିଂ କରାଯିବା ନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଅଛି। ସରକାରୀ ନିର୍ଦ୍ଦେଶନାମା ପରେ ନମ୍ବର ପ୍ଲେଟ୍ ଲଗାଯାଉଥିବା ସ୍ଥାନରେ ଲାଗିଲା ଗାଡ଼ି ଚାଳକଙ୍କର ଲାଇନ୍। ହଠାତ୍ 5 ଦିନ ଭିତରେ କିପରି ସମସ୍ତ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଇପାରିବ, ତାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ସାଧାରଣ ଲୋକେ। ସେପଟେ ନମ୍ବର ପ୍ଲେଟ୍ ତିଆରି ପାଇଁ ଟେଣ୍ଡର ନେଇଥିବା ସେଲ୍ସ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ସଂସ୍ଥା କହିଛି, ଦିନରାତି କାମ କଲେ ବି 5ରୁ 6 ମାସ ଲାଗିଯିବ। 24 ଲକ୍ଷ ଅର୍ଡର ଦିଆଯାଇଥିବା ବେଳେ 16 ଲକ୍ଷ ନମ୍ବର ପ୍ଲେଟ୍ ତିଆରି ହୋଇସାରିଅଛି। ପ୍ରତିଦିନ ଏହି ଗୋଟିଏ ସଂସ୍ଥାକୁ 5000 ବୁକିଂ ଆସୁଅଛି। ସେହିପରି ସରକାର ଟେଣ୍ଡର ଦେଉଥିବା ଆଉ ତିନୋଟି ସଂସ୍ଥା କିପରି ନମ୍ବର ପ୍ଲେଟ୍ ତିଆରି କରିପାରିବେ, ତାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାୟୁ ପ୍ରଦୂଷଣ ଗମ୍ଭୀର, 23 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ରେକର୍ଡ କଲା ଶୀତ। ତେବେ ଦିଲ୍ଲୀରେ ଜାରି ରହିଛି ହାଡ଼ଭଙ୍ଗା ଶୀତର ପ୍ରକୋପ। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ଅସ୍ତବ୍ୟସ୍ତ ହେଉଥିବା ବେଳେ ବାୟୁର ଗୁଣବତ୍ତା ମଧ୍ୟ ବିଗିଡ଼ିବାରେ ଲାଗିଅଛି। ପୁଣି ବିଗିଡ଼ିଲା ଦିଲ୍ଲୀର ବାୟୁର ଗୁଣବତ୍ତା। ଆଜି ବାୟୁର ଗୁଣବତ୍ତା ସୂଚକାଙ୍କ ଏୟାର କ୍ୱାଲିଟି ଇଣ୍ଡେକ୍ସ 421 ରେକର୍ଡ କରାଯାଇଅଛି। ଏନେଇ System of Air Quality and Weather Forecasting and Research ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ନୂଆବର୍ଷ ଆରମ୍ଭରୁ ଦିଲ୍ଲୀରେ ଶୀତର ଲହରୀ ଜାରି ରହିଅଛି। ପ୍ରବଳ ଥଣ୍ଡା ସାଙ୍ଗକୁ ସମଗ୍ର ରାଜଧାନୀ ଦିଲ୍ଲୀ ଏବେ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି। ଫଳରେ ଜୀବନଯାତ୍ରା ଅସ୍ତବ୍ୟସ୍ତ ହେଉଥିବା ବେଳେ ବାୟୁର ଗୁଣବତ୍ତା ମଧ୍ୟ ବିଗିଡ଼ିବାରେ ଲାଗିଅଛି। ତେବେ ସଫରର ସୂଚନା ଅନୁସାରେ କାଲି ବୁଧବାର ସକାଳେ ଲୋଧି ରୋଡରେ ବାୟୁ ଗୁଣବତ୍ତା ସୂଚକାଙ୍କ 410 ରହିଥିବା ବେଳେ ମଥୁରାରେ 488 ରେକର୍ଡ କରାଯାଇଅଛି। ସେହିପରି ପୁସାରେ 425 ରହିଥିବା ବେଳେ ଦିଲ୍ଲୀ ୟୁନିଭର୍ସିଟିରେ ବାୟୁ ସୂଚକାଙ୍କ 410 ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆରେ ଦେଇପାରିବେ OAS ପରୀକ୍ଷା, ଜାଣନ୍ତୁ କ'ଣ କରିବେ। ତେବେ ଓଡ଼ିଶା ସିଭିଲ ସେବା 2022-23 ପରୀକ୍ଷା ଦେବା ପାଇଁ ଅନଲାଇନ୍ ଆବେଦନ କରିବା ବେଳେ ପରୀକ୍ଷାର୍ଥୀମାନେ ଇଂରାଜୀ କିମ୍ବା ଓଡ଼ିଆ ଭାଷାକୁ ବିକଳ୍ପ ମାଧ୍ୟମ ଭାବେ ଚୟନ କରିପାରିବେ। କିନ୍ତୁ ଆବେଦନ ପତ୍ରରେ ଓଡ଼ିଆ କିମ୍ବା ଇଂରାଜୀ ଭାଷାକୁ ବିକଳ୍ପ ମାଧ୍ୟମ ଭାବରେ ଥରେ ଉଲ୍ଲେଖ କରିସାରିଥିବା ପରେ ଏହାକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅଧିକ ସୂଚନା ସଂଖ୍ୟା 29246 ତା 18/10/2022 ତାରିଖ ଅନୁଯାୟୀ ଓଡ଼ିଶା ସିଭିଲ ସେବା 2022 ପରୀକ୍ଷାରେ ପରୀକ୍ଷାର୍ଥୀମାନେ ପ୍ରାରମ୍ଭିକ ମୁଖ୍ୟ ଲିଖିତ ପରୀକ୍ଷା ଓ ବ୍ୟକ୍ତିଗତ ସାକ୍ଷାତକାର ପରୀକ୍ଷା ପାଇଁ ଇଂରାଜୀ କିମ୍ବା ଓଡ଼ିଆ ଭାଷାକୁ ବିକଳ୍ପ ମାଧ୍ୟମ ଭାବରେ ଚୟନ କରିପାରିବେ। ଏହି ବ୍ୟବସ୍ଥା ପ୍ରବନ୍ଧ ଲେଖିବା ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ମାତୃଭାଷା ବିଷୟରେ ବିକଳ୍ପ ରହିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୋଭୋଭ୍ୟାକ୍ସ ବୁଷ୍ଟର ଡୋଜ୍କୁ ଆଗାମୀ ସପ୍ତାହରୁ ମିଳିପାରେ ମଞ୍ଜୁରୀ। ତେବେ କରୋନା ଭାଇରସ ଚୀନରେ ଦ୍ରୁତ ଗତିରେ ମାଡ଼ୁଥିବା ବେଳେ ଭାରତରେ କରୋନା ସ୍ଥିତି ସ୍ୱାଭାବିକ ରହିଅଛି। ସମଗ୍ର ବିଶ୍ୱର ଅନେକ ସ୍ଥାନରେ କରୋନା ମାମଲା ବଢ଼ୁଥିବା ଯୋଗୁଁ ଭାରତ ସରକାର ଏହାକୁ ସତର୍କତା ଅବଲମ୍ବନ କରିଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୁଣି ଥରେ ସାରା ଦେଶରେ ଟିକାକରଣ ଉପରେ ଧ୍ୟାନ ଦିଆଯାଉଅଛି। କର୍ଭୋଭାକ୍ସ ଟିକା ଆସନ୍ତା ସପ୍ତାହରେ ଏକ ବୁଷ୍ଟର ଡୋଜ୍ ଭାବରେ ଅନୁମୋଦିତ ହୋଇପାରେ ବୋଲି ଖବର ମିଳିଅଛି। ଭାରତର ଡ୍ରଗ୍ ରେଗୁଲେଟର ଏକ ବିଶେଷଜ୍ଞ ପ୍ୟାନେଲ ଆସନ୍ତା ସପ୍ତାହରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କୋଭିଡ-19 ଟିକା କୋଭୋଭାକ୍ସକୁ ବୁଷ୍ଟର ଡୋଜ୍ ଭାବରେ ବ୍ୟବହାର କରିବାକୁ ବିଚାର କରିପାରନ୍ତି। କେନ୍ଦ୍ର ସରକାରଙ୍କ ଜଣେ ଅଧିକାରୀ କହିଛନ୍ତି ଯେ ସୀମିତ ବ୍ୟବହାର ପାଇଁ କର୍ବେଭ୍ୟାକ୍ସ ଅନୁମୋଦନ ହୋଇସାରିଅଛି ଏବଂ ଏହାର ବୁଷ୍ଟର ଭାବରେ ଏହାର ବ୍ୟବହାର ଆସନ୍ତା ସପ୍ତାହରେ ଅନୁଷ୍ଠିତ ବୈଠକରେ ଆଲୋଚନା ମଧ୍ୟ କରାଯାଇପାରେ। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ କାର୍ଯ୍ୟବାହିନୀ ଅଧିକାରୀ ଆଦର ପୁନୱାଲା ନିଜେ ପୁନେରେ ଏକ ଇଭେଣ୍ଟରେ କହିଅଛନ୍ତି ଯେ କର୍ବେଭ୍ୟାକ୍ସ ଟିକା ଶୀଘ୍ର ମଞ୍ଜୁରୀ ମିଳିବ। କୋଭିସିଲ୍ଡ ତୁଳନାରେ କରୋନା ଭାଇରସର ଓମିକ୍ରନ୍ ଭାରିଏଣ୍ଟ ବିରୋଧରେ ଭଲ ଭାବେ କାମ କରୁଅଛି।
ପରବର୍ତ୍ତୀ ଖବର, ଶ୍ରୀଲଙ୍କା ସ୍ଥିତି ମୁହାଁ ପାକିସ୍ତାନ। ତେବେ ପାକିସ୍ତାନରେ ନଗଦ ସଙ୍କଟ ମଧ୍ୟରେ ମୁଦ୍ରାସ୍ଫୀତି ବେଲଗାମ ହୋଇଅଛି। ଦେଶର ସ୍ଥିତି ଏବେ ଶ୍ରୀଲଙ୍କା ମୁହାଁ ହେବାରେ ଲାଗିଅଛି। ଖାଦ୍ୟ ସାମଗ୍ରୀ, ଇନ୍ଧନ ସାମଗ୍ରୀ ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିବା ସହିତ ମୁଦ୍ରାସ୍ଫୀତି ପୂର୍ବ ବର୍ଷ ତୁଳନାରେ ପ୍ରାୟ 31% ବୃଦ୍ଧି ପାଇଅଛି। 5% ବୃଦ୍ଧି ଘଟିଅଛି। ବ୍ରେଡର ଦାମରେ 73% ବୃଦ୍ଧି ହୋଇଛି। ସେହିପରି ଚିକେନ ଦାମରେ 82%, ଡାଲିରେ 51%, ବାସୁମତୀ ଚାଉଳ 46%, କ୍ଷୀର ଦାମରେ 30% ବୃଦ୍ଧି ଘଟିଅଛି। ପାକିସ୍ତାନ ପରିସଂଖ୍ୟାନ ବ୍ୟୁରୋ ପିବିଏସ୍ ଦେଶର 17ଟି ପ୍ରମୁଖ ସହରରେ 50ଟି ବଜାରରୁ ସଂଗୃହୀତ 51ଟି ଜରୁରୀ ଦ୍ରବ୍ୟର ମୂଲ୍ୟ ଗତିବିଧି ଉପରେ ଆଧାର କରି ଏହାର ରିପୋର୍ଟ ପ୍ରସ୍ତୁତ କରିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭବନରେ ଓଡ଼ିଆ ଭାଷା ସାହିତ୍ୟର ବିରଳ ପ୍ରତିଭା ପଣ୍ଡିତ ଦୈତାରୀ ମହାପାତ୍ର। ତେବେ ସାରସ୍ୱତ ସାଧକ, ଜ୍ୟୋତିଷ ଶାସ୍ତ୍ର ବିଶାରଦ, ପ୍ରବୀଣ ଶିକ୍ଷାବିତ୍ ତଥା ପ୍ରବଚକ ପଣ୍ଡିତ ଦୈତାରୀ ମହାପାତ୍ର ଚଳିତ 2 ତାରିଖ ଦିନ ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁଙ୍କ ଆତିଥ୍ୟ ଗ୍ରହଣ ପୂର୍ବକ ତାଙ୍କ ଦ୍ୱାରା ରଚିତ କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ ନାମକ ପୁସ୍ତକ ପ୍ରଦାନ କରିଅଛନ୍ତି। ଏଥିସହ ସ୍ୱରଚିତ 12 ଗୋଟି ଅନ୍ୟ ପୁସ୍ତକ ମଧ୍ୟ ଉପହାର ସ୍ୱରୂପ ପ୍ରଦାନ କରିଅଛନ୍ତି, ଯେଉଁ ପୁସ୍ତକକୁ ମହାମହିମ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲଙ୍କ କରମ କମଳରେ ରାଜଭବନରେ ଲୋକାର୍ପିତ ହୋଇଥିଲା, ଯାହା ଭାରତର ସର୍ବପ୍ରଥମ ରାଷ୍ଟ୍ରପତିଙ୍କ ଜୀବନୀ ପୁସ୍ତିକା ବୋଲି ପଣ୍ଡିତ ଦୈତାରୀ ମହାପାତ୍ର ଦାବି କରିଅଛନ୍ତି। ପରବର୍ତ୍ତୀ ଖବର, ଆନୁଆଲ ବାର୍ଡ ସେନ୍ସସ୍, ବାହ୍ୟ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ, କମିଛି ପକ୍ଷୀଙ୍କ ସଂଖ୍ୟା। ତେବେ ବାହ୍ୟ ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ପୁରୀ ଜିଲ୍ଲା ଡିଭିଜନର ପାଞ୍ଚଟି ରେଞ୍ଜରେ 25ଟି ଟିମ୍ ଗଠନ କରାଯାଇ ବାହ୍ୟ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ପୁରୀ ଡିଏଫ୍ଓ ପି ରାମସ୍ୱାମୀଙ୍କ ନେତୃତ୍ୱରେ କାଲି ବୁଧବାର ସକାଳ 7ଟାରୁ ଗଣନା ଚାଲିଅଛି। ଏଥିରେ ଚାରୋଟି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ବ୍ରହ୍ମଗିରି କପିଳେଶ୍ୱରପୁରଠାରୁ, ପରଦାଠାରୁ, କାଠୁରିଆ ରେଡ଼ିଠାରୁ, ଖଜୁରିଆ ବସଷ୍ଟାଣ୍ଡଠାରୁ ଗୋଲାର ଏବଂ ସୁନାମୁହିଠାରୁ ବରକୁଅଦି ଯାଏଁ ପକ୍ଷୀ ଗଣନା ଚାଲୁ ରହିଅଛି। ଗୋଟିଏ ଟିମ୍ର ପ୍ରତିବର୍ଷ ଚାରିଜଣ ନିୟୋଜିତ ହେଉଥିବା ବେଳେ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଅଛି। ଛାଡ଼ା ଛକଠାରୁ ଗୋଲାର ସାଇଡ୍ରେ ଡିଏଫ୍ଓ, ପକ୍ଷୀ ବିଶାରଦ, ସ୍ୱେଚ୍ଛାସେବୀ ଏବଂ ବନ ବିଭାଗ କର୍ମଚାରୀ ନିୟୋଜିତ ରହିଅଛନ୍ତି। କିନ୍ତୁ ଚଳିତ ବର୍ଷ ତାହା ଦେଖିବାକୁ ମିଳିନଥିଲା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଇଥିବା ଜଣାପଡ଼ିଅଛି। ଗତ ବର୍ଷ 10,74,173 ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିଲା। ଗତ ବର୍ଷ ତୁଳନାରେ ଏବର୍ଷ କମ୍ ପକ୍ଷୀଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଅଛି। ବନ ବିଭାଗର ବେପରୁଆ ମନୋଭାବ, ବାହ୍ୟ ଚିଲିକାରେ ପକ୍ଷୀ ଶିକାରୀଙ୍କ ପ୍ରାଦୁର୍ଭାବ ପକ୍ଷୀ ସଂଖ୍ୟା ହ୍ରାସର ଏକ କାରଣ ବୋଲି ପକ୍ଷୀ ବିଶାରଦମାନେ ଦୁଃଖ ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ଖବର, 13 ଟିକିଆ ହାତୀ ପଲଙ୍କ ଉପଦ୍ରବ। ତେବେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ରେଞ୍ଜ ଅଧୀନ ତାରକୁଡ଼ା ଗ୍ରାମ ନିକଟରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଅଛି। ଗତ ରାତିରେ ଏହି ହାତୀପଲ ଗ୍ରାମର ଆଖପାଖ ଅଞ୍ଚଳରେ ବ୍ୟାପକ ପରିବା ଫସଲ ନଷ୍ଟ କରିବା ସହିତ ବିଲରେ ରଖିଥିବା ଅମଳ ଧାନ ବସ୍ତାକୁ ଖାଇ ନଷ୍ଟ କରିଦେଇଛନ୍ତି। ଉଭୟରେ ଗ୍ରାମବାସୀ ରାତିସାରା ହାତୀପଲଙ୍କୁ ଜଗି ବସିବା ସହିତ ଘଉଡ଼ାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। କିଛିଦିନ ହେବ ଅଞ୍ଚଳରେ ଏହି ହାତୀପଲଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଅଛି। ହାତୀପଲ ବିଭିନ୍ନ ସମୟରେ ଚାଷୀଙ୍କ ଫସଲ ନଷ୍ଟ କରିବା ସହିତ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଶୀତରେ ମିଳୁଛି ଆଶ୍ୱସ୍ତି, 2ରୁ 3 ଡିଗ୍ରୀ ଯାଏଁ ପାରଦ ଉପର ମୁହାଁ। ତେବେ ବଢ଼ିଲା ପାରା, କମିଲା ଶୀତ। ଥଣ୍ଡାରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। 2ରୁ 3 ଡିଗ୍ରୀ ବଢ଼ିଛି ରାତ୍ରିର ତାପମାତ୍ରା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଶୀତ କମ୍ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଗତକାଲି 10 ଡିଗ୍ରୀ ତଳେ ରହିଥିଲା ମାତ୍ର ନଅଟି ସହରର ତାପମାତ୍ରା। ଆଜି ଉଦୟଗିରିରେ ସବୁଠାରୁ କମ୍ ତାପମାତ୍ରା 5.4 ଡିଗ୍ରୀ ରେକର୍ଡ କରାଯାଇଅଛି। କୋରାପୁଟ ଓ ଫୁଲବାଣୀରେ 6 ଡିଗ୍ରୀ ପାରା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 7.8, ସୁନ୍ଦରଗଡ଼ରେ 8.5, ଭବାନୀପାଟଣାରେ 8.8 ଡିଗ୍ରୀ ପାରଦ ରେକର୍ଡ କରାଯାଇଅଛି। ଭୁବନେଶ୍ୱରରେ ଆଜି 12.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ଆଜି ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳରେ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ହଜ୍ ଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ଭିଆଇପି କଲଚର, ମୋଦି ସରକାରଙ୍କ ବଡ଼ ଘୋଷଣା।
ତେବେ କେନ୍ଦ୍ର ସରକାର ହଜ୍ ଯାତ୍ରାକୁ ନେଇ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଏବେ ହଜ୍ ଯାତ୍ରାରେ ଭିଆଇପି କଲଚର ସମ୍ପୂର୍ଣ୍ଣ ଭାବରେ ଶେଷ କରିଦିଆଯାଇଅଛି। ହଜ୍ ଯାତ୍ରା ପାଇଁ ଭିଆଇପି କୋଟାର ସଂରକ୍ଷିତ ସିଟ୍କୁ ଶେଷ କରିଦିଆଯାଇଅଛି। ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସଂଖ୍ୟା ଲଘୁମନ୍ତ୍ରୀଙ୍କ ସହିତ ହଜ୍ କମିଟିକୁ ଆବଣ୍ଟିତ ପ୍ରାୟ ଭିଆଇପି କୋଟାରୁ ଶେଷ କରିଦିଆଯାଇଅଛି। 2012ରେ 5000 ଭିଆଇପି କୋଟା ଲାଗୁ କରାଯାଇଥିଲା, ହେଲେ ଏବେ ବି କୋଟାକୁ ଶେଷ କରିଦିଆଯାଇଅଛି। ଏବେ ଭିଆଇପି କୋଟାର ସିଟ୍କୁ ସାଧାରଣ ଜନତାଙ୍କ ଭିତରେ ସିଧାସଳଖ ପ୍ରଭାବରେ ଆବଣ୍ଟିତ କରାଯିବ। ଏହି କଥାର ଖୁଲାସା କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ ସ୍ମୃତି ଇରାନୀ କହିଅଛନ୍ତି। କରୋନା ମହାମାରୀକୁ ନେଇ ଚିନ୍ତା କରାଯାଉଅଛି। କରୋନା ମହାମାରୀକୁ ନେଇ ଚିନ୍ତା ପାଇଁ କଟକଣା କମ୍ କରାଯିବା ପରେ ସାଉଦି ଆରବରେ ବାର୍ଷିକ ହଜ୍ ଯାତ୍ରା ଚଳଚ୍ଚିତ୍ର ବର୍ଷ ମହାମାରୀରେ ପୂର୍ବ ସ୍ତରରେ ପହଞ୍ଚିବାର ଆଶା ରହିଅଛି। ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟର ବଡ଼ ନିଷ୍ପତ୍ତି। ତେବେ ମୋଦି କ୍ୟାବିନେଟ ଅଳ୍ପ ପରିମାଣରେ ଡିଜିଟାଲ କାରବାର ପାଇଁ 2600 କୋଟି ଟଙ୍କା ପ୍ରୋତ୍ସାହନ ରାଶି ଅନୁମୋଦନ କରିଅଛି। ଭୀମ ୟୁପିଆଇ କାରବାର ଉପରେ ପ୍ରୋତ୍ସାହନ ଉପଲବ୍ଧ ହେବ। ଏହା ସହିତ ତିନୋଟି ମଲ୍ଟି ଲେଭେଲ କୋଅପରେଟିଭ ସୋସାଇଟି କରିବାକୁ ମଧ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଅଛି। ଏହା ସହିତ ପ୍ରଧାନମନ୍ତ୍ରୀ ମାଗଣା ଖାଦ୍ୟ ଯୋଜନାର ନାମ ପରିବର୍ତ୍ତନ କରିବାକୁ ମୋଦି କ୍ୟାବିନେଟ ନିଷ୍ପତ୍ତି ନେଇଅଛି। ବର୍ତ୍ତମାନଠାରୁ ଏହି କାର୍ଯ୍ୟକ୍ରମର ନାମ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହେବ। ପୂର୍ବ କ୍ୟାବିନେଟ ବୈଠକରେ ମାଗଣା ଖାଦ୍ୟ ଯୋଜନା ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଥିଲା। ଏ ବୈଠକ ପରେ କେନ୍ଦ୍ର ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି, ମଲ୍ଟି ଲେଭେଲ କୋଅପରେଟିଭ ସୋସାଇଟି ଅଧିନିୟମ 2022 ଅଧୀନରେ ଏକ ଜାତୀୟ ସ୍ତରରେ multi state cooperative export society ପ୍ରତିଷ୍ଠା ପାଇଁ ମୋଦି କ୍ୟାବିନେଟ ଅନୁମୋଦନ କରିଅଛି। ପରବର୍ତ୍ତୀ ଖବର, ମହାନଦୀରେ ପକ୍ଷୀ ଗଣନା। ତେବେ ମହାନଦୀ ଓ ଏହାର ଅବବାହିକା ତଥା ବୃହତ୍ ଜଳାଶୟ ଗୁଡ଼ିକରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। କଟକ ବନଖଣ୍ଡ ଅଧୀନ ଡାଳିସୋଡ଼ା ରେଞ୍ଜର ବନଖଣ୍ଡ ଅଧିକାରୀ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଡାଳିସୋଡ଼ା ରେଞ୍ଜର ଦୁଇଟି ବିଭାଗର 19ଟି ଟିମ୍ ସମେତ କଟକ ଡିଭିଜନର ମୋଟ 48ଟି ଟିମ୍ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମହାନଦୀ, ଛତିଶା ପାଟ, ଡମଣି ରିଜର୍ଭର ଆଦି ଅଞ୍ଚଳରେ ଏହି ଗଣନା କାର୍ଯ୍ୟ କରାଯାଉଅଛି। ଯାବତ୍ ପ୍ରାୟ 21,000 ଉର୍ଦ୍ଧ୍ୱ ଦେଶୀ ଓ ବିଦେଶୀ ପକ୍ଷୀ ମହାନଦୀରେ ଚିହ୍ନଟ ହୋଇଥିବା ଜଣାପଡ଼ିଅଛି। ଏଥିମଧ୍ୟରୁ Ruddy duck, Asian openbill, Indonesia shag, little cormorant, little egret, whistling duck, northern pintail ଆଦି ପ୍ରଜାତିର ପକ୍ଷୀ ଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠାରୁ ଧନୀ ଅଭିନେତା ତାଲିକାରେ ଚତୁର୍ଥ ସ୍ଥାନରେ କିଙ୍ଗ ଖାନ, ଜାଣନ୍ତୁ ତାଙ୍କର ନେଟୱର୍ଥ କେତେ। ତେବେ ଏସ୍ଆର୍କେ ବର୍ତ୍ତମାନ ରାଜକୁମାର ହିରାନୀଙ୍କ ଧୋନି ପାଇଁ ସୁଟିଂ କରୁଛନ୍ତି ଏବଂ ତାଙ୍କର ଆଗାମୀ ଚଳଚ୍ଚିତ୍ର ପଠାନ ରିଲିଜକୁ ମଧ୍ୟ ଅପେକ୍ଷା କରିଅଛନ୍ତି। ଏସ୍ଆର୍କେ ପ୍ରାୟତଃ ହେଡଲାଇନ୍ ସୃଷ୍ଟି କରନ୍ତି ଏବଂ ଏଥର ଅଭିନେତା ତାଙ୍କର ନେଟୱର୍ଥ ପାଇଁ ଧ୍ୟାନ ଆକର୍ଷଣ କରିଅଛନ୍ତି। ଟ୍ୱିଟର ୱାର୍ଲଡ କପ୍ ଷ୍ଟାଟିଷ୍ଟିକ୍ ଆକାଉଣ୍ଟରେ ସେୟାର କରାଯାଇଥିଲା ଏକ ତାଲିକା ଅନୁଯାୟୀ ଶାହରୁଖ ଖାନ ଦୁନିଆର ଚତୁର୍ଥ ଧନୀ ଅଭିନେତା। ଦୁନିଆର ସବୁଠାରୁ ଧନୀ ଅଭିନେତା ତାଲିକାରେ ସ୍ଥାନ ପାଇବା ପାଇଁ ଏସ୍ଆର୍କେ ଅନ୍ୟମାନଙ୍କ ମଧ୍ୟରେ ଡୱେନ୍ ଜନସନ୍, ଟମ୍ କ୍ରୁଜ୍ ପରି ହଲିଉଡ୍ ଷ୍ଟାର ସହ ଯୋଗ ଦେଇଛନ୍ତି। ଖବର ଅନୁଯାୟୀ, ରିଲିଜ୍ ଅନୁଯାୟୀ ଶାହରୁଖ ଖାନଙ୍କ ମୋଟ ଆୟ 770 ମିଲିୟନ ଡଲାର ହୋଇଥିବା ବେଳେ ଡୱେନ୍ ଜନସନଙ୍କ 800 ମିଲିୟନ ଡଲାର ଏବଂ ଟମ୍ କ୍ରୁଜ୍ଙ୍କ 620 ମିଲିୟନ ଡଲାର ରହିଅଛି। ପରବର୍ତ୍ତୀ ଖବର, ଗୋ ଫାଷ୍ଟ ଏୟାରୱେଜ୍କୁ ଡିଜିସିଏର ନୋଟିସ୍। ତେବେ ବିମାନ ବନ୍ଦରରେ ଟର୍ ମେକର 50 ଯାତ୍ରୀଙ୍କୁ ଛାଡ଼ି ବିମାନ ପଳାଇବା ମାମଲା ଡିଜିସିଏ ଗୋ ଫାଷ୍ଟ ଏୟାରୱେଜ୍କୁ ନୋଟିସ୍ ଜାରି କରିଅଛି। ନୋଟିସ୍ର ଏଜେନ୍ସି ପୁରା ମାମଲାର ରିପୋର୍ଟ ଦେବା ପାଇଁ ଏୟାରଲାଇନ୍ସକୁ କହିଅଛି। ଡିଜିସିଏ ପକ୍ଷରୁ ମାମଲାର ସମୀକ୍ଷା କରାଯାଉଛି ବୋଲି କୁହାଯାଇଅଛି। ସୂଚନାଯୋଗ୍ୟ, କେତେକ ଯାତ୍ରୀ ଟ୍ୱିଟର ଜରିଆରେ ମାମଲା ସମ୍ପର୍କରେ ଅଭିଯୋଗ କରାଯାଇଥିଲା। ଗୋ ଫାଷ୍ଟ ଏୟାରଲାଇନ୍ସ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରାଯାଇଥିବା ଟ୍ୱିଟର ଗୁଡ଼ିକର ଅଭିଯୋଗ ଅନୁସାରେ ବେଙ୍ଗାଲୁରୁ ଦିଲ୍ଲୀ ଫ୍ଲାଇଟ୍ G 8116 ସକାଳ ପ୍ରାୟ 6:30 ବେଳେ ବସ୍ରେ ଥିବା 55 ଜଣ ଯାତ୍ରୀଙ୍କୁ ଛାଡ଼ି ଉଡ଼ାଣ କରିଥିଲା। ଅନ୍ୟପକ୍ଷରେ ତିନୋଟି ଟ୍ୱିଟର ଜବାବ ଦେଇ ଗୋ ଫାଷ୍ଟ ଏୟାରୱେଜ୍କୁ ୟୁଜର୍ସଙ୍କୁ ସେମାନଙ୍କୁ ନିଜ ନିଜର ଟ୍ରାଭେଲ୍ ଡାଟା ସେୟାର କରିବାକୁ ଅନୁରୋଧ କରିଥିବା ସହିତ ଘଟଣା ପାଇଁ ଦୁଃଖ ପ୍ରକାଶ କରିଅଛି। ଘଟଣାର 4 ଘଣ୍ଟା ପରେ ପ୍ରାୟ 10ଟା ବେଳେ ଯାତ୍ରୀମାନଙ୍କୁ ଏକ ଅନ୍ୟ ବିମାନରେ ସମୟୋଜିତ କରାଯାଇ ନିଜ ନିଜର ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ଡିଜିସିଏର ଜଣେ ଅଧିକାରୀ କହିଛନ୍ତି, ଆମେ ଏୟାରଲାଇନ୍ସକୁ ରିପୋର୍ଟ ମାଗିଅଛୁ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଜଣାପଡ଼ିଅଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।